ବହିରେ ପଢ଼ିଥିଲୁ, କାମରେ ଦେଖିଲୁ। ହେ ଭାରତୀୟ, ବହିରେ ପଢ଼ିଥିଲୁ ଭାରତବାସୀ ଭାରି ସାହସୀ। ହେ ଭାରତବାସୀ, ଆପଣଙ୍କ ସାହସ ଆଗରେ ଆଜି ପାକିସ୍ତାନ ମୁଣ୍ଡ ନୁଆଉଛି। ଆଉ ପ୍ରତ୍ୟେକ ପାକିସ୍ତାନୀ କହୁଥିବେ, ହେ ଭାରତୀୟ, ଆମକୁ କ୍ଷମା କର। ଆପଣଙ୍କ ଉପରେ ପ୍ରତିଶୋଧ ନେବାକୁ ଯାଇ ଭାରତ ଉପରେ ଆମର ଟିକେ ବେଳରୁ ରାଗ, ସେଥିପାଇଁ ଆମେ ଆତଙ୍କବାଦମାନଙ୍କୁ ପୋଷିଥିଲୁ, ଆମେ ଆତଙ୍କବାଦମାନଙ୍କୁ ଭାଇ ବୋଲି କୋଳରେ ବସାଉଥିଲୁ। ଆଉ ସେ ଭୁଲ କରିବୁ ନାହିଁ। ଗଙ୍ଗା ଗଲୁ ଯେତିକି, ଫଳ ପାଇଲୁ ସେତିକି। ତମେ ଯେମିତି ହେଲଣି, ତମେ ଯେମିତି ରକ୍ତମୁଖା ହେଲଣି, ତମେ ଯେମିତି ଅପରେସନ ସିନ୍ଦୁର କଲଣି, ବୋଧହୁଏ ଏ ପାକିସ୍ତାନଟାକୁ ପୁରା ରକ୍ତରଞ୍ଜିତ କରିଦେବ। ବେଳ ଥାଉ ଥାଉ ଆମେ ହାତ ଟେକୁଛୁ, ଆଉ ଆପଣ ଟିକେ ଶାନ୍ତି ହୋଇଯା। ଆଉ ଏ ଭାରତବାସୀ, ଆମେ ଆପଣଙ୍କୁ ନେହୁରା ହେବୁ ଯେ ଆପଣ ଆପଣଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟିକେ ବୁଝାଇ ଦିଅନ୍ତୁ, କାରଣ ସେ ଯେମିତି ପ୍ରତିହିଂସା ପରାୟଣ ହୋଇ ଉଠିଛନ୍ତି, ବୋଧହୁଏ ପାକିସ୍ତାନରେ ଆଉ କିଛି ରହିବ ନାହିଁ। ଗୋଟିଏ ପରେ ଗୋଟିଏ ଆଟାକ୍, ଏବେ ପାକିସ୍ତାନ ଭାବିବାକୁ ବି ସମୟ ନାହିଁ। ଦିନ 4ଟାକୁ ସମୟ ଦିଆଯାଇଥିଲା, ସାଇରନ୍ ବାଜିବ। ଜାତୀୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ରାଜ୍ୟ ଗଣମାଧ୍ୟମ ସବୁଠି ଗୋଟିଏ ଖବର ଯେ 4ଟା ବାଜିବ, ସାଇରନ୍ ବାଜିବ, ଯୁଦ୍ଧ ପାଇଁ ଆମେ ପୂର୍ବ ପ୍ରସ୍ତୁତି ହେବା, ଯୁଦ୍ଧ ବେଳେ ଆମେ ଆମକୁ କେମିତି ଆତ୍ମରକ୍ଷା କରିପାରିବା ସେ ବିଷୟରେ ଶିଖିବା। କିଏ ଭାବିଥିଲା ଯେ ଯୁଦ୍ଧ ଶିଖିବା ପୂର୍ବରୁ, ଯୁଦ୍ଧରେ ରକ୍ଷା ପାଇବାକୁ ଶିଖିବା ପୂର୍ବରୁ କିଏ ଯୁଦ୍ଧର ରଣହୁଙ୍କାର ଦେଇଦେବ? ରାତି ପାହିବା ପୂର୍ବରୁ, ସକାଳ ଉଦୟ ହେବା ପୂର୍ବରୁ, ପାକିସ୍ତାନ ଶୋଇଥିବା ବେଳେ, ନିଦରେ ଘୁଙ୍ଗୁଡ଼ି ମାରୁଥିବା ବେଳେ ଶତ୍ରୁ ଇଲାକାରେ ପଶି ଶତ୍ରୁକୁ ମାରିବାର ସ୍ୱପ୍ନ କିଏ ଦେଖିପାରିବ? କେବଳ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଏବେ ଗୋଟିଏ ପରେ ଗୋଟିଏ ଆଟାକ୍ ପଡ଼େ। ପ୍ରଥମେ ଜଳଚୁକ୍ତି ରଦ୍ଦ, ତାପରେ ହାତରେ ନ ମାରି ଭାତରେ ମାରିବା, ଆଉ ତାପରେ ଅପରେସନ ସିନ୍ଦୁର, ଆଉ ଏବେ ଲାହୋରରେ ଥିବା ମିସାଇଲ ଲଞ୍ଚରର ଧ୍ୱଂସ। ଦର୍ଶକ ବନ୍ଧୁ, ଏହାପରେ ହାତ ଟେକି ଦେଉଛି ପାକିସ୍ତାନ। ବୋଧହୁଏ ପାକିସ୍ତାନର ପ୍ରତ୍ୟେକ ପାକିସ୍ତାନୀ ଚିନ୍ତା କରୁଥିବେ, ଏବେ ଚାଲ, ସମୟ ଆସିଛି ଭାରତ ପାଖରେ ଶରଣ ପଶିବା, ହେ ଭାରତୀୟ, ଆମକୁ ରକ୍ଷା କର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।